ହାଇ ଫ୍ରେଣ୍ଡସ୍, ମୁଁ ମଧୁ। Welcome to Madhu Anand Life channel. Good morning ସମସ୍ତଙ୍କୁ। ଏବେ ଟାଇମ୍ ହେଲାଣି 7:30। ମୁଁ ସକାଳୁ ସକାଳୁ ଗାଧେଇ ସାରିଛି, ମୁଣ୍ଡ ଧୋଇକି। କ'ଣ ପାଇଁ ନା ଆଜି ହେଉଛି ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି। ତ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଚାଲନ୍ତୁ, ମୁଁ ସକାଳୁ ସକାଳୁ ଗାଧେଇକି ଯାଇକି ଫୁଲ ତୋଳିକି ଆସିଲିଣି। ଏବେ ମୁଁ ଟିକେ ରେଡ଼ି ହେଇକି ଠାକୁର ପୂଜା କରିବି। ଆଉ ଦିନ ଯାକର ମୁଁ ଡେଲି ଲାଇଫ୍ରେ କ'ଣ କରୁଛି, ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ବହୁତ ଦିନ ହେଲାଣି ଭିଡ଼ିଓଜ୍ ବନେଇ ନଥିଲି। ମଝିରେ ଟିକେ ପ୍ରୋବ୍ଲେମ୍ ଥିଲା, ମୁଁ ଭିଡ଼ିଓ ବନଉନଥିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସିନ୍ଦୁର ପିନ୍ଧିକି କେମିତି ଏଲର୍ଜି ହେଇଯାଇଛି ଦେଖିପାରୁଥିବେ। କେମିତି ହ୍ୱାଇଟ୍ ହେଇଯାଉଛି, ମୋତେ ସିନ୍ଦୁର ଏଲର୍ଜି ହେଉଛି। ଲେଟ୍ ଇଟ୍। ଚାଲନ୍ତୁ, ମୁଁ ଆଜି ଦିନ ଯାକରେ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଟାଟା। ହାଇ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇକି ଆସିଯାଇଛି। ଆଜି ମୁଁ ଶାଢ଼ୀ ପିନ୍ଧିଛି, କଟନ୍ ଶାଢ଼ୀ। ଲା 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 ଲା। ଦେଖନ୍ତୁ, ମୁଁ ଶାଢ଼ୀ ବାଢ଼ୀ ସବୁ ପିନ୍ଧିଦେଇଛି। ମୋ ପାଉଁଜି ପିନ୍ଧିଛି ଛୁମ୍ ଛୁମ୍ ଛୁମ୍। ଆଉ ମୁଁ ଆଜି ଅଳତା ଲଗେଇନି, ଅଳତା ଲଗେଇବି, ପୂଜା କରିବି ଯାଉଛି। ମୁଁ ଆଜି ଆପଣମାନଙ୍କୁ ପୂଜା କେମିତି କରୁଛି, କ'ଣ କରୁଛି ଦେଖାଉଛି। ଚାଲନ୍ତୁ। ଗେଟ୍ ତା ଫ୍ରଣ୍ଟଟା ହେଉଛି ନାନୀ ଘର ଗେଟ୍। ତ ଏବେ ଆମେ ଯାଉଛୁ ନାନୀ ଘରକୁ। ଇଏ ଆମ୍ବ ଗଛ। ଆଉ ଥରେ, ଇଏ ଆମ୍ବ ଗଛ। ମାମା, ଆଉ ଥରେ କହ। ଭୁ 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 ଭୁ। ଏପଟେ ଟାଣବୁ, ଜୋର ଲଗା କେ। ହେଇ ହେଇ ହେଇ, ଧର ଧର, ଦୌଡ଼ୁ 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 ଦୌଡ଼ୁ। ଆମ୍ବ ଡାଳ ପୂଜା ହବ ବେ। ନୂଆ ଫଳ ଆଜି ପୂଜା ହୁଏ। ଏଇଠି ଆମ୍ବ ଡାଳଟା ଛୋଟଟା ଦେଖା ଯାଉଛି, ସେଇଟା ନିଆ। ସେଟା ନୁହଁ, ସେଇଟା ସେ ଠିକ ଜାଣିପାରୁଛି। ମାମା, ସେଟା ଖସି ପଡୁଛି। ହେଇ ହେଇ ହେଇ, ସେ ପାରିବୁ କେମିତି? ସେପଟୁ ବାହାରିକି ଆଇଯା।
ସେ କି ତୋଳୁଛୁ? ଗାଈକୁ ଦବୁ?
ପୂଜା ହବ ବେ, ଗାଈକୁ ଦବୁ।
ଚିହ୍ନିଛୁ ଦୁବ ଘାସ କିଏ? ଭଲ। ଗାଈକୁ ଟିକେ ଦବୁ, ତୁ ଟିକେ ଖାଇବୁ, ପୂଜା ଟିକେ କରିବୁ, ହେଲା? ବେଶୀ ଖାଇବୁ।
ଏଇଟାକୁ ଏମିତି ଏଇଠି ଗୋଟେ ଗଣ୍ଠି ମାରିକି ତାପରେ ଏଇଠି ବାନ୍ଧି ଦିଆଯିବ। ତମମାନେ ସେଇଠି ବାନ୍ଧି ଦିଅ ଟିକେ।
ଇଏ କଣ ମାଉସୀ? ମାଉସୀ, ଇଏ କଣ?
ଆରେ, ସେଇଠି ବାପାଙ୍କୁ କୁହ ଟିକେ ବାନ୍ଧି ଦେବେ।
ଇଏ ପୁରା ଭିଣିକି ପୁରା ବସି ସାରିଲାଣି, ପୂଜା କରିବ।
ଆରେ, ମୁଁ ଆଜି ଇଏ ବନା ହବ ବୋଲି ମୁଁ ଓହୋ ବହୁତ ବିରକ୍ତି ହେଇଗଲିଣି। ମଝି କରିପାରୁନି ମୁଁ। I can't do this thing. Please come. I can't do. Yes.
ଆରେ ପାଗଳ ଛୁଆ, ଧର। ହେଲା, ଚଲୋ। ମାଉସୀ, ଏ ତମେ କଣ କରୁଛ?
କୁହନି।
ୱାଓ, ତୁମେ
ଝାଳେଇ ଯାଇଛ।
ଝାଳେଇନ।
ଆଉ Oh my God, ମୁଁ ସବୁବେଳେ ଗ୍ଲୋ ହିଁ କରେ।
ଗ୍ଲୋ କରୁଛେ।
ମୁଁ ଟିକେ ଲୋଟସ୍ କ୍ରିମ୍ ୟୁଜ୍ କରୁଛି।
ଝାଳରେ ତ।
ତ ମୁଁ ଏବେ ଥାଳି ସଜଉଛି ଚଉରା ପୂଜା କରତେ ଯିବା ପାଇଁ। ଆଜି ନୂଆ ଫଳ ପୂଜା ହବ, ଆମ୍ବ।
ମୁଁ ବିଛେଇକି ଆଣିଲି।
ତାକୁ ମୁଁ ପ୍ରସାଦ ବନେଇବା। କ'ଣ କ'ଣ ବନଉ? ନୂଆ ଭୋଗ ପ୍ରସାଦ ଲାଗିବ। ଚୁନି ଚୁନି କରିକି ତାକୁ ଦେଇଦେ। ନୂଆ ଭୋଗ ମାନେ ହେଉଛି ନୂଆ ଫଳ, ଆମ୍ବ। ଆଜି ପ୍ରସାଦ ଲାଗେ। ଛତୁଆ, କଦଳୀ, ଗୁଡ଼, ଆପଲ୍ ଫାପଲ୍, ଯିଏ ଯାହା ଯେମିତି ଦେଇକି କରିବ। ଆଉ ହଉ, ଠିକ୍ ଅଛି ମାମା, ଜଲ୍ଦି ଜଲ୍ଦି କରେ। ଏଇଠି ମୁଁ ବୃନ୍ଦାବତୀଙ୍କୁ ସଜେଇବା ପାଇଁ ଶଙ୍ଖା, ଶାଢ଼ୀ, ମାନେ ତାଙ୍କର ଶାଢ଼ୀ, ସିନ୍ଦୁର ଆଉ ଚନ୍ଦନ, ଧୂପ, ଦୀପ, ଧୂପବାସ, ଅରୁଆ ଚାଉଳ ଟିକେ ନେଇନି। ସବୁ ମୁଁ ରେଡ଼ି କରିକି ନେଇକି ଯାଉଛି। ବନା ହେଉଛି ଆମ୍ବ, ଅଙ୍ଗୁର, କମଳା, ସେଉ, କଦଳୀ, ଗୁଡ଼ ଆଉ ଛତୁଆ ଦେଇକି ଗୋଳେଇକି ପୂଜା କରିବା। ତାପରେ ପ୍ରସାଦ ସମସ୍ତଙ୍କୁ ବାଣ୍ଟିବା।
ଏ କିସ ଗୁଡ଼? ହେଇଯାଇଛି ସାଇଡ଼୍ ଛତୁଆ, ଏବେ ଗୁଡ଼।
ଆଉ ଏଠି ସବୁ ଫଳ। ଚାଲନ୍ତୁ, ଏବେ ଯିବା ପୂଜା ପାଇଁ।
ଆସିଲେ ଆମ ମାଉସୀ ସବୁ ଧରିକି। ଦିଦି ଶାଶୁଘରେ ଥାନ୍ତି।
ଏମିତି ପଡ଼ିବା ଦରକାର।
ବନ୍ଦ କର। ବନ୍ଦ କର। ବାପା। ଖାଇଦିଅ, ସମସ୍ତଙ୍କୁ ହବ, ରଖିଛି। ତୁ ବି ଟିକେ ନେ। ତତେ ଏତିକି ଟିକେ ହାତଟା। କୁନୁ ଗାଧେଇନି ନା?
ନା।
ସେ ଗାଧେଇ ସାରୁ।
ଭୋଗ ରଖୁଛି, bye bye, good night.
High friends, ଦେଖନ୍ତୁ ଆମେ ତିନି ଜଣ ରେଡ଼ି ହେଇଯାଇଛୁ। କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ରେଡ଼ି ହେଇସାରିଛି, ମାମୁନ ବି ରେଡ଼ି ହେଇଯାଇଛି, ଇଏ ବି ରେଡ଼ି ହେଇଯାଇଛନ୍ତି। ଯିବା ଟାଇମ୍ ହେଇଗଲାଣି, ଲେଟ୍ ହେଲାଣି। ଚାଲନ୍ତୁ, କୁଆଡ଼େ ଯାଉଛି ଆମକୁ ଦେଖାଉଛି। ଚଲୋ ଚଲୋ, ଯିବ। ଏଇଠୁ ଭକ୍ତମାନେ ବାହାରିକି ଯିବେ ମା ଅମ୍ବିକାକୁ ଦର୍ଶନ କରିକି। ଯୋଉଠି ଉଡ଼ା ହବ, ଚାଲନ୍ତୁ ମୁଁ ସେଇଠି ନେଇକି ଦେଖାଉଛି କୋଉଠି ଉଡ଼ା ହବ, ଆମେ କୋଉଠିକୁ ଆସିଛୁ, ମାନେ ଯାଉଛୁ।
ନହେଲେ ସେଇ କଲେଜ ଆରପଟେ ଗଲେ ବି ହବ।
କଲେଜ ଆରପଟୁ ଯାଇକି ଠିଆ ହବ, କଲେଜ ଗେଟ୍ ବନ୍ଦ। आग लगाओ, आग लगाओ, ନିଆଁ ଲଗା। ସମସ୍ତେ ଏବେ ସେଇଠି ପୂଜା ସରିଲା ପରେ ଏଠି ଛୁଆ ରହୁଛନ୍ତି। ଏଇରେ ଜଣେ ପରେ ଜଣେ ଉଠିଲା। ଆରେ ବାବା, ଯେମିତି ତ।
ଏ ଠାକୁର ଗୁଡ଼ାକ ଏଇଟା।
ହଁ, ଏ ଗୋଟେ ଟାଣ ଟୁଣ ଚାଲିଛି। ଛାଡ଼ୁନା।
ଏଇଗା ଆଉ ଦୁଇଟା ଛୋଟ ଛୁଆ ଆସିଲେ, କୁଟଲୁ କୁଟଲୁ ଛୁଆ ଗା। ହେଁ, ଏତିକି ଏତିକି ଟିକି ଟିକି ଛୁଆ ଗା। ଏ ଛୁଆଟା ଜୁହାର ହେଇଯାଉଛି। ଆଉ ଏଇଠି ଦେଖନ୍ତୁ, ପଳିଶ୍ରୀ ମେଳା ପଡିଛି। ଆମେ ମେଳା ଯିବା କି? ଏବେ ଆମେ ଯାଉଛୁ ପଳିଶ୍ରୀ ମେଳା। କଲେଜ ଫିଲ୍ଡରେ ପଡିଛି, ବାରିପଦା କଲେଜ ଫିଲ୍ଡରେ ପଳିଶ୍ରୀ ମେଳା ପଡିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିଛେ ପଳିଶ୍ରୀ ମେଳା। ଏଠି କ'ଣ କ'ଣ ଆସିଛି ଆପଣମାନଙ୍କୁ ଦେଖାଉଛି। ବହୁତ ବଡ଼ ମେଳାଟେ ପଡ଼ିଛି। ଆମେ ତ ସେଣ୍ଟରରେ ବି ନାହୁଁ, ତ ସାଇଡରେ ମାନେ ଜଷ୍ଟ ଏଣ୍ଟ୍ରି କରୁଛୁ। ଭାଇ ଆଉ ଇଏ ଆସୁଛନ୍ତି, ଦେନ୍ ଆମେ ଯିବୁ। ଏତେ ଗରମ ବାରିପଦାରେ ଆଜି, ଆମମାନଙ୍କୁ ଦେଖିକି ଜାଣିପାରୁଥିବେ କୋଉ ରେଟ୍ରେ ଗରମ। ଆମେ ପୁରା ଝାଳନାଳ ହେଇଯାଇଛୁ, ପୁରା ଝାଳ ହିଁ ଝାଳ ଖାଲି। ମତେ ମୁହଁ ଦେଖିବା ପୁରା ସ୍ୱେଟିଂ। କୁନୁର ମୁହଁ ପୁରା ରେଡ୍ ହେଇଯାଇଛି, ତା ମୁହଁ ଦେଖିପାରୁଥିବେ। ସେଠି କ'ଣ ବନଉଛନ୍ତି I don't know. ତ ଆମେ ଆସିଛୁ ମେଳା। ମେଳାରେ ଦେଖି ମୋ ହୁଲିଆ ଜାଣିପାରୁଥିବେ କ'ଣ ହେଇଛି। ବାରିପଦାରେ ଆଜି ହେଉଛି 43 degree Celsius, ସବୁଠୁ ହାଏଷ୍ଟ ଗରମ ଅଛି। ଏଇଠି ଆର୍ଟ ଆଣ୍ଡ କ୍ରାଫ୍ଟ ଚାଲିଛି, ମାନେ ହାତ ବୁଣା ତାଙ୍କ କାମ କରୁଛନ୍ତି ସବୁ। ମୁଁ ଆପଣମାନଙ୍କୁ ଦେଖାଉଛି। ଏ ମାଟିରେ ବନଉଛନ୍ତି କି? ନା, ଏଇଟା କ'ଣ ତାର ମହମରେ କେତେ ସୁନ୍ଦର ବନେଇଛନ୍ତି ମହମରେ। ଆଉ ସେଠି ଧୂପ ପାଇଁ ଚାଲିଛି ନା? ଝୁଣା ଧୂପ ନା ଏମିତି ନର୍ମାଲ ଧୂପ? ତ କେହି ସାଙ୍ଗ?
ସାଙ୍ଗ ଗାଁ ନା ଏଠି?
ଏଇଠି କୋଚିଂ ରୁ।
ସକାଳୁ ସକାଳୁ ମେସେଜ କରୁଛ। ଆଚ୍ଛା, ମୁଁ ଅଛି, ଆମେ ଅଛୁ। How is it possible?
ଏଠି ଥ୍ରେଡିଂ ବନା ଚାଲିଛି।
ମତେ ଏମିତି ଆସନ, ଏଇ ଦିବ୍ୟା, ଦେଖ, ଏମିତି ଆସନ ମତେ ବନେଇକି ଦବ ହେଲା। କେମିତି ବନାଉଛୁ?
ଦେଖ ଏଇ।
କିସ ବନା ହଉଛି?
ଆସନ ବନା ହଉଛି କି ନା କଣ ବନା ହଉଛି?
ବ୍ଲଗ ଚାଲିଛି।
ହଁ। ଆଉ କିଛି ସେମିତି ନାହିଁ ନା?
ଷ୍ଟାର୍ଟିଂ କେତେ ରହୁଛି? ଷ୍ଟାର୍ଟିଂ 1000ରୁ।
2900, 2900। ବର୍ଷା ପାଣି ଉପରେ 5 ଲିଟର ଆସିବ। ଧଡ଼ି କଥା ବଲେ ଅଛି ତ ଏଟା 8, 9 8, 9 ସେଟା ଅଛି। ହଁ, ସମ୍ବଲପୁର ହେଇଯିବ, ବରଗଡ଼, ବୌଦ୍ଧ, ସୋନପୁର।
ମତେ ଏଇ ବାଲା
ଆମେ ବହୁତ ଧନୀ ଲୋକ।
ଏଟା ଟିକେ ହାଲକା ମାରିଦେଇକି ଶୋଇଯିବେ।
ଏଇ ମତେ ଏଇ ବାଲା ହିଁ ଦରକାର ଥିଲା। ବାଙ୍ଗାଲୋରରେ ସେ ଯୋଉ ଆମର ବୁଦ୍ଧଟା ନାହିଁ ନା କି, ବୁଦ୍ଧର ଯୋଉ ମାନେ ଯୋଉ ଗଛଟା ଲଗେଇଛେ, ତା ପାଖରେ ଏଇଭଳିଆ ଲଗେଇ ଦେଇଥିବ ରାତିରେ ସେ ଦରକାର ଗୋଟେ। ଆଉ କେସ୍।
ତୁମେ ଦେଖୁଛ ତମେ ଘୁରିବ।
ୱାଓ।
ଦେଖ, ଘୁରିବ ଆସୁଥିବ।
ପକେଟଟା ତ ତୁମର।
କିଛି ନାହିଁ।
ଫୋନ ପେ, ପେଟିଏମ୍ ହବା ଦରକାର ଏଠି। ମସ୍ତ ଲାଗୁଛି ବ୍ୟାଙ୍ଗଲଟା। ଏ ବ୍ୟାଙ୍ଗଲ କେତେ ଆସୁଛି?
2ଟା 50।
ଏଇଟା ଗୋଟେ 50, ଏଇଟା ଦୁଇଟା 50।
2ଟା 50।
କୃଷି ଓ କୃଷକଙ୍କ କି ଲେଖା ହେଇଛି ବା? ସଶକ୍ତିକରଣ ବିଭାଗ। ମୁଗ ଚାଷ। ଏଇଟା ସେଟା କି ଲେଖା ହେଇଛି?
ଗୋଟେ ମାଛ ଅଛି।
ମାନେ କିସ?
ଗୋଟେ ମାଛ ଅଛି।
ମାଛ ପୋଖରୀ। ଏଠି ଖତ ଗଡ଼ିଆ। ବଢ଼ିଆ ହେଇଛି। ଏଠି ଚିନାବାଦାମ ଚାଷ। ମତେ ଆକ୍ଚୁଆଲି ଏଇଟା ହିଁ ଦରକାର ଥିଲା, ଏଇ ବାଲା ଷ୍ଟଲ୍।